ସମସ୍ତଙ୍କୁ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ତ ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ବିଜ୍ଞାନ, ଯେଉଁ ବିଦ୍ୟୁତ ବିଷୟଟି ପଢ଼ୁଥିଲୁ। ପୂର୍ବ ପିରିୟଡ଼ ଆମେ ବ୍ୟାଟେରୀର ଗଠନ କାର୍ଯ୍ୟ ବିଷୟରେ ପଢ଼ିଥିଲୁ। ତ ଆଜି ଆମେ ସେ ବିଦ୍ୟୁତ ପରିପଥ ବିଷୟରେ ପଢ଼ିବା। ଗୋଟେ ପରିପଥ ତିଆରି କରିବା ପରେ କେମିତି ପରିପଥରେ ତିଆରି ହୁଏ, ସେମିତି ପରିପଥ ବିଷୟରେ ପୁରା ବର୍ତ୍ତମାନ ଆଲୋଚନା କରିବା। ଆଉ ତା ସହିତ ପରିପଥରେ ଯେଉଁ ସୁଇଚ୍ ବ୍ୟବହାର ଅଛି, ସେଗୁଡ଼ା ବି ଆମେ ଆଲୋଚନା କରିବା। ତେଣୁ ସୁଇଚ୍ର ନିହାତି ଦରକାର। ଆମର ବିଦ୍ୟୁତ ପରିପଥକୁ ମୁକ୍ତ ଆଉ ମୁଦ୍ରିତ କରିବା ପାଇଁ ସୁଇଚ୍ଟି ନିହାତି ଦରକାର। ତେଣୁ ବର୍ତ୍ତମାନ ଦେଖ, କେତେ ଗୁଡ଼ିଏ ସୁଇଚ୍ର ନାମ ମୁଁ କହୁଛି। ବର୍ତ୍ତମାନ ଏ ଦେଖ ସୁଇଚ୍, ଦେଖ, ଏ ଗୋଟେ ପ୍ରକାର ସୁଇଚ୍, ଇଏ ବି ମଧ୍ୟ ଆଉ ଗୋଟେ ପ୍ରକାର ସୁଇଚ୍। ଅନ୍ ଅଫ୍ କରିପାରିବା। ଏ ସୁଇଚ୍ରେ ଦେଖ, ବର୍ତ୍ତମାନ ଅନ୍ ହେଇଛି, ବଲ୍ଟି ଜଳୁଛି। ତ ଆମେ ଗୋଟେ ପରିପଥ କରିବା। ଆଉ ପରିପଥ ପାଇଁ ବର୍ତ୍ତମାନ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା ବ୍ୟାଟେରୀ, ଦୁଇ ଖଣ୍ଡ ଛୋଟ ତାର, LED bulb ଗୋଟେ, ଆଉ ସୁଇଚ୍ କିମ୍ବା ସେଫ୍ଟି ପିନ୍ ନେଲେ ବି ଚଳିବ। ତ ବର୍ତ୍ତମାନ ଆମେ ଗୋଟେ ଏମିତି କାର୍ଡ଼ବୋର୍ଡ଼ ନେଇଛୁ। ତୁମେ ଠିକ୍ ସେହିପରି ଏଭଳି ଗୋଟେ କାର୍ଡ଼ବୋର୍ଡ଼ ନେଇପାରିବ। ବଡ଼ ହେଇପାରେ, ଛୋଟ ହେଇପାରେ, ତୁମ ପରିପଥ ଅନୁସାରେ ତୁମେ କେଡ଼େ ବଡ଼ କାର୍ଡ଼ବୋର୍ଡ଼ ନେବ। ମୁଁ ଏଠି ବଡ଼ କାର୍ଡ଼ବୋର୍ଡ଼ଟେ ନେଇଛି। ବର୍ତ୍ତମାନ ଏଇ କାର୍ଡ଼ବୋର୍ଡ଼ରେ ଆମେ କ'ଣ କରିବା? ତିନୋଟି ଏଇଠି ଗୋଟେ ହୋଲ୍ କରିବା, ଏଠି ଗୋଟେ ହୋଲ୍ କରିବା, ତାପରେ ଏଇଠି ଗୋଟେ ଛୋଟିଆ ହୋଲ୍ଟିଏ କରିବା, ଅତି କ୍ଷୁଦ୍ର ହୋଲ୍ଟିଏ କରିବା। ତ ବର୍ତ୍ତମାନ ସେଇଭଳି ଗୋଟେ କାର୍ଡ଼ବୋର୍ଡ଼ ମୁଁ ପ୍ରସ୍ତୁତ କରିଛି ଅଲରେଡ଼ି ଆଗରୁ। ଦେଖ, ଏଇ କାର୍ଡ଼ବୋର୍ଡ଼ଟି ଏଇଠି ଦେଖ, ତିନୋଟି ହୋଲ୍ ହେଇଛି, ଉପରେ ଦୁଇଟା ବଡ଼ ହୋଲ୍, ତଳେ ଗୋଟେ ଛୋଟିଆ ହୋଲ୍ଟି ହେଇଛି। ଏହିପରି ଗୋଟେ ଆମେ ବର୍ତ୍ତମାନ ଗୋଟେ ଖୋଳ ବା ଗୋଟେ କ୍ୟାପ୍ଟିଏ ନେବା, ଯେଉଁଟା ଆମର ସକେଟ୍, ଯେଉଁଠି ଆମର ବ୍ୟାଟେରୀ ଲାଗିବା ପାଇଁ ଦୁଇଟି ତାର ବାହାରିଛି ଏମିତି। ବର୍ତ୍ତମାନ ଏଇଭଳିଆ ବ୍ୟାଟେରୀ ଗୋଟେ ଆମେ ନେବା ଏବଂ ଏ ବ୍ୟାଟେରୀରେ ଦେଖ, ବର୍ତ୍ତମାନ ପଜିଟିଭ୍ ନେଗେଟିଭ୍ ତ ଆଗରୁ ତୁମକୁ କୁହାହେଇଛି ବ୍ୟାଟେରୀ ପଢ଼ିଲା ବେଳକୁ। ବର୍ତ୍ତମାନ ଠିକ୍ ସେଇ ପଜିଟିଭ୍ ନେଗେଟିଭ୍କୁ ଏ ବ୍ୟାଟେରୀ ଆମେ ଫିକ୍ସ କରିବା। କ୍ୟାପ୍ଟି ପୁରା ସେଭଳି ଗୋଟେ ପ୍ରସ୍ତୁତ ହେଇଛି, ମିଳୁଛି ଏଇଭଳି। ଆମେ ଏକୁ ବର୍ତ୍ତମାନ ଫିକ୍ସ କରିଦେବା। ବର୍ତ୍ତମାନ ହେଇଗଲା ଏଇଠି। ଏହାପରେ ମୁଁ ଯେଉଁ କାର୍ଡ଼ବୋର୍ଡ଼ରେ ହୋଲ୍ଟି କରିଥିଲି, ସେ ହୋଲ୍ରେ ବର୍ତ୍ତମାନ ଆକୁ ମୁଁ ଫିକ୍ସ କରିଦେଲି। ତାପରେ ବର୍ତ୍ତମାନ ମୁଁ LED ବଲ୍ଟି ଆଣିଲି। ବଲ୍ରେ ସେମିତି ଦୁଇଟି ତାର ବାହାରିଛି, ଗୋଟେ ହେଉଛି ପଜିଟିଭ୍, ଗୋଟେ ନେଗେଟିଭ୍। ବଡ଼ ତାରଟି ଯେଉଁଟା ପଜିଟିଭ୍, ତାକୁ ମୁଁ ବ୍ୟାଟେରୀର ପଜିଟିଭ୍ ସହିତ ଦେଲି, ବର୍ତ୍ତମାନ ଜଏଣ୍ଟ କରୁଛି। ଆଉ ତାପରେ ନେଗେଟିଭ୍ ଗୋଟେ ବ୍ୟାଟେରୀ ରହିବ, ଗୋଟେ ବଲ୍ର ନେଗେଟିଭ୍ ତାର ରହିବ। ତାପରେ ବର୍ତ୍ତମାନ ମୁଁ କ'ଣ କରିବି? ସୁଇଚ୍ ଲଗେଇବି। ତ ବର୍ତ୍ତମାନ ଏ ତାରକୁ ମୁଁ ଛୋଟ ହୋଲ୍ ଏଇଠି ଦେଇଦେଲି। ତାପରେ ବର୍ତ୍ତମାନ ମୁଁ ସୁଇଚ୍ଟି ଆଣିବି। ଦେଖ, ଏଇଭଳିଆ ସୁଇଚ୍ ଗୋଟେ ଆଣିବ। ଏଠି ଦୁଇଟି ପଏଣ୍ଟ ତାର ତଳେ ଅଛି କନେକ୍ଟ କରିବା ପାଇଁ, ଦୁଇଟି ବାହାରିଛି, ଦୁଇଟି ହୋଲ୍ ଅଛି। ଏଇଭଳିଆ ସୁଇଚ୍ଟି ବର୍ତ୍ତମାନ ଆକୁ ମୁଁ ଗୋଟେ ହୋଲ୍କୁ କ'ଣ କରିବି ନା, ବ୍ୟାଟେରୀରେ ଯେଉଁ ନେଗେଟିଭ୍ ପଏଣ୍ଟ ଥିଲା ସେଇଠି ଜଏଣ୍ଟ କରିବି। ବର୍ତ୍ତମାନ ଦେଖ, ଏଇଭଳି ଜଏଣ୍ଟ କରିବା। ଏଠି ଜଏଣ୍ଟ ହେଇଗଲା ହେଉଛି। ବର୍ତ୍ତମାନ ଜଏଣ୍ଟ ହେଲା ପରେ ପୁଣି ଆଉ ଗୋଟେ ତାର ଯେଉଁ ରହିଲା ଆମର ବଲ୍ରୁ ଯେଉଁ ତାରଟି ବାହାରିଛି, ଗୋଟେ ନେଗେଟିଭ୍ ତାର, ତାକୁ ବର୍ତ୍ତମାନ ମୁଁ ଲଗେଇବି। ଏଠି ବର୍ତ୍ତମାନ ଲାଗିଗଲା ତାରଟି। ଆଉ ତାରଟି ଫିକ୍ସ ହେଇଗଲା ପରେ ମୁଁ ବର୍ତ୍ତମାନ ତାକୁ ପୁଣି ଲାଗିଲା ତାରଟି। ବର୍ତ୍ତମାନ ହଁ, ବର୍ତ୍ତମାନ ତାରଟି ଫିକ୍ସ ହେଇଗଲା। ବର୍ତ୍ତମାନ ମୁଁ ସେ ହୋଲ୍ରେ ସେ ସୁଇଚ୍ଟାକୁ ଫିକ୍ସ କଲି, ମୁଁ ସୁଇଚ୍ ଅନ୍ କଲି। ଆଉ ଦେଖ, ବର୍ତ୍ତମାନ ବଲ୍ଟି ଜଳିଲା। ତ ଏହିପରି ଆମେ ସର୍କିଟ୍ ତିଆରି କରିପାରିବା ଏବଂ ବର୍ତ୍ତମାନ ବିଦ୍ୟୁତଟି ସମ୍ପୂର୍ଣ୍ଣ ବିଦ୍ୟୁତ ପରିପଥରେ ସମ୍ପୂର୍ଣ୍ଣ ମୁଦ୍ରିତ ଅଛି, ତେଣୁ ବଲ୍ଟି ଜଳୁଛି। ତ ନିଶ୍ଚିତ ରୂପେ ସମସ୍ତେ ଏଇଭଳି ପରିପଥଟି ତିଆରି କରିପାରିବ ଏବଂ ମୁକ୍ତ ମୁଦ୍ରିତ ପାଇଁ ସୁଇଚ୍ଟି ରହିଛି, ବଲ୍ଟି ଜଳିବ, ଲିଭିବ। ତାହେଲେ ବର୍ତ୍ତମାନ ଆମର ବିଦ୍ୟୁତ ପରିପଥଟି ଆମେ ଗୋଟେ ପ୍ରସ୍ତୁତ କଲୁ ଆଉ ତାକୁ ମୁକ୍ତ ମୁଦ୍ରିତ କରିକି ଆମେ ଦେଖିଲୁ କେମିତି ବଲ୍ଟି ଜଳୁଛି, ପୁଣି ଲିଭି ଯାଉଛି। ଏ ପ୍ରକାର ଆମେ ବର୍ତ୍ତମାନ ପରୀକ୍ଷା କରି ଦେଖିଲୁ। ତେଣୁ ତୁମେ ବି ନିଜେ ନିଜେ ଏପରି ଗୋଟେ ଗୋଟେ ବିଦ୍ୟୁତ ପରିପଥ ତିଆରି କରିପାରିବ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ପିରିୟଡ଼ରେ ଏ ବିଷୟରେ ଆମେ ଅବଶିଷ୍ଟାଂଶ ପଢ଼ିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।